ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଗୋଟେ ନୋଟିଫିକେସନ୍ ଅଛି, ଆସିଛି ଆପଣମାନଙ୍କର ଓଏଭିଏସ୍ରେ ଶିକ୍ଷକ ନିଯୁକ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଆପଣମାନଙ୍କର ଭେକେନ୍ସି, 60ଟି ଭେକେନ୍ସି ଆସିଛି, ଯେଉଁଟାକି 60ଟି ପୋଷ୍ଟ ଆସିଛି, ଗୋଟେ ନିର୍ଦ୍ଦିଷ୍ଟ ଡିଷ୍ଟ୍ରିକ୍ଟର ବାହାରିଛି। ସେ ବିଷୟରେ ଡିଟେଲ୍ସ ଦେଖିବା, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ଯେଉଁଟାକି କେବେ ଆପଣମାନଙ୍କର ଆପ୍ଲାଏ ହେବ, କେମିତି ଆପ୍ଲାଏ କରିବେ, ଏଲିଜିବିଲିଟି କ'ଣ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଏକ୍ଜାମ୍ ହେବ ନା ଇଣ୍ଟରଭ୍ୟୁ ହେବ, କ'ଣ ଡିଟେଲ୍ସ ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ଆଉ ଏଇ ନୋଟିସ୍ ବି ଆମକୁ ଗୋଟେ ହିଣ୍ଟସ୍ ଦେଉଛି କି ଓଏଭିଏସ୍ର ବହୁତ ସାରା ଭେକେନ୍ସି ଅଛି, ଯେଉଁଟାକି ଓଏଭିଏସ୍ ରିକ୍ରୁଟମେଣ୍ଟ ମଧ୍ୟ ଆପଣମାନଙ୍କର 2023 ଷ୍ଟାର୍ଟିଂରୁ ଆସିବାକୁ ଯାଉଛି। ବୁଝିହେଲା? ତ ଦେଖନ୍ତୁ କ'ଣ ଅଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଯେଉଁଟାକି ଆପଣମାନଙ୍କର ଡିୟୁ ଗଞ୍ଜାମ ବ୍ରହ୍ମପୁରରୁ, କାହିଁକିନା ଗଞ୍ଜାମ ଡିଷ୍ଟ୍ରିକ୍ଟର ଓଏଭିଏସ୍ର ପୋଷ୍ଟରେ ଯାହା ସବୁ ଫାଙ୍କା ଅଛି, ଯାହା ଭେକେନ୍ସି ଅଛି, ସେସବୁ କଣ୍ଟ୍ରାକ୍ଚୁଆଲରେ ଆପଣମାନଙ୍କର ଫିଲ୍ଅପ୍ ହେବ, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ଆପଣମାନେ କହିପାରିବେ। ତ ଦେଖନ୍ତୁ କ'ଣ ଅଛି ନା, applications in prescribed format are invited from the intending eligible retired teacher, ଯେଉଁଟାକି ଆପଣମାନେ କିଛି ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟିରେ ଏଠି ମାନେ କେଉଁମାନେ ଆଟେଣ୍ଡ କରିପାରିବେ? ଯେଉଁମାନେ ରିଟାୟାର୍ଡ ଟିଚର ଅଛନ୍ତି, କାହିଁକିନା ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 65 ଅଛି, ତ 60 ଇୟର ରିଟାୟାର୍ଡ ହେଇଥିବେ, ତ ସେଇମାନେ ତା ସହିତ ଫ୍ରେସର ମଧ୍ୟ ଏଟାକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଏଜ୍ 18ରୁ 65 ପର୍ଯ୍ୟନ୍ତ। କେଉଁ କେଉଁ ପୋଷ୍ଟ ଅଛି ନା, ପୋଷ୍ଟ ଅଛି ଆପଣମାନଙ୍କର ପ୍ରିନ୍ସିପାଲ ଅଛି, ପିଜିଟି ଅଛି, କେଉଁଟାରେ କେଉଁଟାରେ ଇଂଲିଶ, ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ। ତା ସହିତ ଟିଜିଟି ଅଛି English, social science, Odia, mathematics, science, Hindi, Sanskrit। ସାଂସ୍କ୍ରିଟରେ, ହିନ୍ଦୀରେ ବହୁତ ସାରା ବି ପୋଷ୍ଟ ଅଛି, ଯେଉଁଟାକି ଓଏଭିଏସ୍ରେ ବାହାରି ନଥିଲା। ମୁଁ ଆପଣମାନଙ୍କୁ ଦେଖାଇଦେବି, ଯେଉଁଟାକି ସବୁ ଏଠି ଆପ୍ଲାଏ କରିପାରିବେ। କଥା ହେଉଛି, ଏଇଟା ହେଉଛି ଆପଣମାନଙ୍କର ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ, ବୁଝିଲା? ଫାଷ୍ଟ ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି, ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ ବେସିସ୍, ଯେଉଁଟାକି ଯେତେବେଳେ ରେଗୁଲାର ଟିଚର ଆପଣମାନଙ୍କର ଜଏନ୍ ହେବେ, ନହେଲେ ଆପଣମାନଙ୍କର ସେସନ୍ ସରିବ, ଯେଉଁଟା ଫାଷ୍ଟ ହେବ, ବୁଝିଲା? ଆଇଦର ଯଦି ସେସନ୍ ସରିଯାଉଛି, ତାହେଲେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଏଣ୍ଡ ହେବ, ନହେଲେ ରେଗୁଲାର ଟିଚର ରିକ୍ରୁଟମେଣ୍ଟ ପରେ ଯଦି ଜଏନ୍ କରିବେ, ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ସେଇଠି ସରିବ, ବୁଝିଲା? ସାଲାରୀ ବିଷୟରେ ଟିକେ ଦେଖିଦେବା। Remuneration for the post of principal is, ଯେଉଁଟାକି 45,000 ପ୍ରିନ୍ସିପାଲ ପାଇଁ, ତା ସହିତ ପିଜିଟି ପାଇଁ 25,000 ଆଉ ଟିଜିଟି ପାଇଁ 20,000, ବୁଝିଲା? ତ ଏଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 6/9/2022 ଆପ୍ଲାଏ କରିବା ପାଇଁ। ଆଉ ସବୁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ଆଉ କେମିତି ଆପ୍ଲାଏ କରିବେ ନା, ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ୍ ପୋଷ୍ଟରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ, ଯେଉଁଟାକି ଗିରି ରୋଡ, ବ୍ରହ୍ମପୁର, ଯେଉଁଟାକି ପିନକୋଡ଼ ହେଲା 760005। ତ ଏଇ ଆଡ୍ରେସରେ ଆପଣମାନଙ୍କୁ ମୁଁ ଫର୍ମ ଦେଖେଇଦେବି, ସେ ଫର୍ମକୁ ଫିଲ୍ଅପ୍ କରିବେ। ଯାହା ସବୁ ଆପଣମାନଙ୍କର ସାର୍ଟିଫିକେଟର ଜେରକ୍ସ, ଯାହା କିଛି ମାଗିଛି ଡକୁମେଣ୍ଟ, ତାକୁ ଦେବେ। ଦେଇକି ଏଇ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ, ଯେଉଁଟାକି ଯାଇକି ଆପ୍ଲିକେସନ୍ କେବେ ସୁଦ୍ଧା ପହଞ୍ଚିବା ଦରକାର? 6/9ରେ। ତ ଲେଟ୍ କରନ୍ତୁନି, ଯେଉଁମାନେ ଆପ୍ଲାଏ କରିବା କଥା ଆପ୍ଲାଏ କରିନେବେ। ଫର୍ମଟି ଦେଖାଇ ଦେଉଛି। ଏଇ ଫର୍ମ ଏଇଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ଏଇଟା ପାଇଯିବେ। ଦେଖନ୍ତୁ ଫର୍ମ କ'ଣ ଅଛି ନା, ଆପଣମାନଙ୍କୁ ଏଇଠି ଆପଣମାନଙ୍କର ଗୋଟେ ଫଟୋ ଲଗାଇବା ପାଇଁ ପଡ଼ିବ। ତାପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପିଜିଟି ଇଂଲିଶ କି ଟିଜିଟି ଇଂଲିଶ କି ପ୍ରିନ୍ସିପାଲ, ସେଠି ଲେଖିବେ। ଆପଣମାନଙ୍କ ନେମ୍ ବ୍ଲକ୍ ଲେଟରରେ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ବୁଝିଲା? ତାପରେ ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ପରମାନେଣ୍ଟ। ତାପରେ ଆପଣମାନଙ୍କର କରେସ୍ପଣ୍ଡେନ୍ସ ଯେଉଁଟାକି ରହୁଛନ୍ତି ସେ ଆଡ୍ରେସ୍ ଲେଖିବେ, କଣ୍ଟାକ୍ଟ ନମ୍ବର ଲେଖିବେ, ଇମେଲ୍ ଆଇଡି ଲେଖିବେ, ଜେଣ୍ଡର ଲେଖିବେ, ମେରିଟାଲ ଷ୍ଟାଟସ୍ ଲେଖିବେ। ଏଗୁଡ଼ା ତ ସବୁ ଜାଣିଛନ୍ତି। କାଟାଗୋରୀ ଆପଣମାନେ ୟୁଆର୍ କି ଏସ୍ଇବିସି କି ଓବିସି କି ଏସସି ଏସଟି ସେଟା ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଆଉ ଏଇ ଡେଟ୍କୁ ଆପଣମାନଙ୍କର ଏଜ୍ କେତେ ହେଲା ସେଇଟା ଲେଖିବେ। ଆଉ ଯଦି ଏକ୍ସପିରିଏନ୍ସ ଅଛି ଲେଖିବେ, ନହେଲେ not applicable ଲେଖିବେ। ଆଉ ଯଦି ରିଟାୟାରମେଣ୍ଟ ଆପଣମାନେ ହେଇଛନ୍ତି, ତାହେଲେ ରିଟାୟାର ଲେଖିବେ, ନହେଲେ not applicable ଲେଖିବେ, ବୁଝିଲା? ଏତିକି ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କୁ ଏଜୁକେସନାଲ କ୍ୱାଲିଫିକେସନ୍ ଯେଉଁ ମାଗିଛି, ଏଇଠି ଆପଣମାନେ କେଉଁ କେଉଁ ଏକ୍ଜାମ୍ ପାସ୍ କରୁଛନ୍ତି, ସ୍ପେଶିଆଲି ଆପଣମାନଙ୍କର 10th ପାଖରୁ ଷ୍ଟାର୍ଟିଂ କରିବେ, ଯେଉଁଟାକି 10th, +2, ତାପରେ ଆପଣମାନଙ୍କର ବିଏ କି ବିଏସ୍ସି ଯେଉଁଟା କରିଥିବେ ସେଠି ଲେଖିବେ, ବିଏଡ଼୍ ଲେଖିଥିବେ, ତ ସବୁକିଛି, ଆଉ ଯାହା ପିଜି କରିଥିବେ, ଯାହା କିଛି ଅଛି ଆପଣମାନଙ୍କର ଏଠି ଫିଲ୍ଅପ୍ କରିବେ। କେଉଁ ୟୁନିଭର୍ସିଟିରେ, ଟୋଟାଲ୍ ମାର୍କ କେତେ ଥିଲା, କେତେ ମାର୍କ ରଖିଲେ, ପରସେଣ୍ଟେଜ୍ କେତେ, ଇୟର୍ ଅଫ୍ ପାସିଂ କେତେ, ଏତିକି ହିଁ ଫିଲ୍ଅପ୍ କରିବେ। କରିସାରିଲା ପରେ ଏଇ ଯେଉଁ ସବୁ ଆପଣମାନଙ୍କର ଡକୁମେଣ୍ଟ ଅଛି, ଆପଣମାନଙ୍କର ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ କପି, ଯେଉଁଟାକି ମୁଁ ଆପଣମାନଙ୍କ ଜେରକ୍ସ କପି କହିଲି, ଯେଉଁଟାକି ଆପଣମାନେ ଯେଉଁ ସବୁ ପାସ୍ ହେଇଛନ୍ତି, ଅଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍କୁ ପଠାଇବେ। ତା ସହିତ ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ସେମାନେ proof of retirement from service ସେଟା ପଠାଇବେ।
ଆଉ ଯଦି କିଛି ଆୱାର୍ଡ଼ ପାଇଛନ୍ତି ଆପଣମାନେ ଇନ୍ ସର୍ଭିସ୍ ମାନଙ୍କ ପାଇଁ, ସେଟା ପଠାଇବେ, ଫ୍ରେଶ୍ ପିଲାମାନଙ୍କ ପାଇଁ ଏଇଟା ନୁହଁ। ଆଉ ଟୁ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ, ଏଇଟା ସମସ୍ତଙ୍କ ପାଇଁ, ଏଇଟା ଏଡ୍ କରିବେ। ତା ସହିତ ଆଇଡେଣ୍ଟିଟି ପ୍ରୁଫ୍ ଜେରକ୍ସ ପଠାଇବେ। ତା ବୋଲି ନୁହେଁ ଯେ ଅରିଜିନାଲ୍ ପଠାଇଦେବେ, ଜେରକ୍ସ ହିଁ ଦେବେ। ଆଉ ଅଦର ରିଲେଭେଣ୍ଟ ଡକୁମେଣ୍ଟ, ଆଉ କିଛି ନୁହଁ, ଏତିକି ହିଁ ଆପଣମାନଙ୍କର ମେନ୍ ପଏଣ୍ଟ ରହୁଛି। ଯଦି ରିଟାୟାର୍ଡ଼ ହେଇଛନ୍ତି ତାହେଲେ ପେନସନ୍ ଇଏ ଏଗୁଡ଼ା ରହୁଛି ରିଟାୟାରମେଣ୍ଟ ପାଇଁ। ତାପରେ ଡିକ୍ଲାରେସନ୍ ଆପଣମାନଙ୍କର ରହିଲା। ଏଇଠି ଆପଣମାନେ ପ୍ଲେସ୍, ଡେଟ୍, କ୍ୟାଣ୍ଡିଡେଟ୍ ନାଁ ଲେଖିବେ, ଫୁଲ୍ ସିଗ୍ନେଚର ଏ ପାଖରେ କରିବେ। କରିକି ଏଇଟାକୁ ପୋଷ୍ଟ ଅଫିସରେ ଯେଉଁ ଆଡ୍ରେସ୍ ମୁଁ ଆପଣମାନଙ୍କୁ ଦେଲି, ରେଜିଷ୍ଟର ପୋଷ୍ଟ ହଉ କି ସ୍ପିଡ୍ ପୋଷ୍ଟ ହଉ, ପଠାଇବେ। ତ ଦେଖନ୍ତୁ, ବ୍ଲକ୍ ୱାଇଜ୍ ଆପଣମାନଙ୍କର କେଉଁଠି ବି ଭେକେନ୍ସି ଅଛି ତା ରିପୋର୍ଟ ଅଛି। ତା ସହିତ କେଉଁ କାଟାଗୋରୀରେ କେତେ ଭେକେନ୍ସି ଅଛି ତାର ମଧ୍ୟ ରିପୋର୍ଟ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, TGT ସାଂସ୍କ୍ରିଟର ସବୁଠୁ ଅଧିକା, ଯେଉଁଟାକି 14ଟି ପୋଷ୍ଟ ବାହାରିଛି, ବୁଝିଲା? ଆଉ ହିନ୍ଦୀରେ ନଅଟି ପୋଷ୍ଟ ବାହାରିଛି। ସେମିତି ସବୁ କାଟାଗୋରୀର ପୋଷ୍ଟ ବାହାରିଛି ଆପଣମାନଙ୍କ। ଦେଖନ୍ତୁ, ପ୍ରିନ୍ସିପାଲ, PGT English, PGT biology, ତାପରେ PGT chemistry, PGT physics, PGT English, ତାପରେ TGT ଆପଣମାନଙ୍କର mathematics, TGT social science, TGT science, TGT Odia, TGT Hindi, TGT Sanskrit। ତ ଏଇଟା PDFରେ ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ, ସେଠି ଯାଇକି ଆପଣମାନେ ଡିଟେଲ୍ସ ଦେଖିପାରିବେ। ଯେଉଁଠି ଭ୍ୟାକେନ୍ସି ଅଛି ଆପଣମାନେ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ କ'ଣ ଅଛି, ଯେଉଁଟାକି ଏଲିଜିବିଲିଟି ଦେଖିବା। ଏଲିଜିବିଲିଟି ପ୍ରିନ୍ସିପାଲ ପୋଷ୍ଟ ପାଇଁ specially retired principal of KV ହଉ କି ସିଏ ଆମର ଜବାହରଲାଲ ନବୋଦୟ ବିଦ୍ୟାଳୟ ହଉ, ସେ ରିଟାୟାର୍ଡ ଟିଚର ମାଗୁଛନ୍ତି। ନହେଲେ ରିଟାୟାର୍ଡ ଜଏଣ୍ଟ ଡାଇରେକ୍ଟର ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେଗୁଡ଼ା ମାଗୁଛନ୍ତି। କିନ୍ତୁ ପୋଷ୍ଟ ଅଫ୍ PGT, TGT ପାଇଁ ଆପଣମାନେ ଫ୍ରେଶ୍ ଟିଚର ମାନେ ଆପ୍ଲାଏ କରିପାରିବେ, ବୁଝିହେଲା? ଯେଉଁଟାକି ଆପଣମାନଙ୍କର ଏଜ୍ ହେଇଥିବା କେତେ ଦରକାର ନା 18ରୁ 65 ଭିତରେ ହେଇଥିବା ଦରକାର। ଏଗୁଡ଼ା ଫ୍ରେଶ୍ ମାନେ ସବୁ ଆପ୍ଲାଏ କରିପାରିବେ। ତ ଡକୁମେଣ୍ଟ ସବୁ ଆପଣମାନଙ୍କ ଯାହା ଯାହା କହିଲି, ସେଇ ସବୁ ଡକୁମେଣ୍ଟ ଆପଣମାନେ ଦେବେ। ସ୍ପେଶାଲି ଏଇଟା ପ୍ରିନ୍ସିପାଲ ପାଇଁ। ତାପରେ ଆପଣମାନଙ୍କର TGT ପାଇଁ ଡିଟେଲ୍ସ ରହିଛି। ମୋଡ୍ ଅଫ୍ ଆପ୍ଲିକେସନ୍ ଆପଣମାନଙ୍କର ଅଫଲାଇନ୍, ମୁଁ ଯେଉଁଟାକି କହିଲି, ସ୍ପିଡ୍ ପୋଷ୍ଟରେ ଆପଣମାନେ ପୋଷ୍ଟ କରିବେ, ଯାହା କିଛି କହିଲି ଫିଲ୍ଅପ୍ କରିବେ, ଆଉ ସେସବୁ ଡକୁମେଣ୍ଟକୁ ଆଡ଼୍ କରିବେ, ଆଡ଼୍ କରିକି ପଠାଇବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ହେଉଛି ସିଲେକ୍ସନ୍ ପ୍ରୋସେସ୍। ହଁ, ଆଉ ଗୋଟେ କଥା, ଆମର ପ୍ରିନ୍ସିପାଲ ପାଇଁ ମୁଁ ଆପଣମାନଙ୍କୁ ଏଲିଜିବିଲିଟି କହିଲି, ଆଉ TGT PGT ପାଇଁ କହିଦେଉଛି। ତ ମେନ୍ କଥା ତ ଆପଣମାନେ B.Ed କରିଥିବା ଦରକାର, ଯେଉଁଟାକି ଇମ୍ପୋର୍ଟାଣ୍ଟ କଥା। PGT ହଉ, TGT ହଉ, B.Ed କରିଥିବା ଦରକାର। ଆଉ PGT post ଯେକୌଣସି କାଟାଗୋରୀ, ଧରନ୍ତୁ PGT ଫିଜିକ୍ସରେ ଆପଣମାନେ ଆପ୍ଲାଏ କରିବେ, ତ ଫିଜିକ୍ସର ଆପଣମାନେ PG କରିଥିବା ଦରକାର, ତା ସହିତ B.Ed କରିଥିବା ଦରକାର, ବୁଝିହେଲା? ସେମିତି TGTରେ ବି, TGTରେ ଆପଣମାନଙ୍କୁ PG ମାଗିବନି, କିନ୍ତୁ ଆପଣମାନଙ୍କର BSc ଧରନ୍ତୁ ଯେଉଁଟା ଆପଣମାନେ କରିଛନ୍ତି, BSc ହଉ କି BA ହଉ, ଯେଉଁ ଟପିକ୍ ଆପଣମାନଙ୍କର ଅନର୍ସ ଅଛି, ସେଇ ଟପିକ୍ରେ ଆପଣମାନେ ଆପ୍ଲାଏ କରିପାରିବେ, ବୁଝିହେଲା? ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଏଠି ଆପଣମାନଙ୍କର ଏକ୍ଜାମ୍ ହେବନି। ଆଉ କେମିତି ହେବ ନା ଏଇଟା ଆପଣମାନଙ୍କର ଇଣ୍ଟରଭ୍ୟୁ ବେସିସ୍ ହେବ, ତା ସହିତ ଆପଣମାନଙ୍କର କ୍ୟାରିୟର ମାର୍କ ଏଡ୍ ହେବ। ତ କ'ଣ ଏଡ୍ ହେଉଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କ୍ୟାରିୟର ମାର୍କ ଆପଣମାନଙ୍କର ତିନିଟା ରହୁଛି। ଗୋଟେ ହେଲା ମେଟ୍ରିକ୍, HSC ଯେଉଁଟାକି ଆପଣମାନଙ୍କର, ଆଉ ଗୋଟେ ଆପଣମାନଙ୍କର +3, ଯେଉଁଟାକି BA BSc add ହେବ, ତା ସହିତ ଆଉ ଗୋଟେ ଆପଣମାନଙ୍କର B.Ed, ବୁଝିଲା? ତ ତିନିଟାରେ ଆପଣମାନେ ଯେତେ ଲେଖାଏଁ ପରସେଣ୍ଟେଜ ରଖିଛନ୍ତି, ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଧରନ୍ତୁ ମେଟ୍ରିକ୍ରେ 67%, ଆଉ ଆପଣମାନଙ୍କର +3ରେ 62%, ଆଉ ଆପଣମାନଙ୍କର B.Edରେ 70%। ତାହେଲେ ଆପଣମାନଙ୍କର କେମିତି ଏଡ୍ ହେବ ନା 6.7 ଗୋଟେ ଏଡ୍ ହେବ, ଆଉ ଗୋଟେ ଏଡ୍ ହେବ 6.2 ଗୋଟେ ଏଡ୍ ହେବ। ହଁ, 6.7 ଗୋଟେ ଏଡ୍ ହେଲା, ଆଉ ଗୋଟେ 6.2 ଏଡ୍ ହେଲା। ଏଇ ଯେଉଁ 62%ରୁ 6.2, ତାପରେ 70ରୁ ଆପଣମାନଙ୍କର 7.0। ତ ଯେତେ ପରସେଣ୍ଟେଜ ମାର୍କ ରଖିଥିବେ, ତାର 10% ସିଏ ନେଇକି ଏଡ୍ କଲେ, ବୁଝିଲା? ଏତିକି ଏଡ୍ ହେଲା। ଏଡ୍ ହେଇସାରିଲା ପରେ ଯଦି ଆପଣମାନେ MPhil କି PhD କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 5 ମାର୍କ ଲେଖାଏଁ ଏକ୍ସଟ୍ରା। ଯଦି MPhil କରିଛନ୍ତି, 5 ମାର୍କ ଆଉ ଗୋଟେ ଏଡ୍ ହେବ, ଯେଉଁଟାକି 5 ୟା ଦେହରେ, ବୁଝିଲା? ଆଉ ଯଦି PhD କରୁଛନ୍ତି, ଆଉ 5 ଏଡ୍ ହେବ, ବୁଝିଲା? ତ ଏତିକି ରହିଲା। ଯଦି ନ କରୁଛନ୍ତି, ସେଗୁଡ଼ା ଏଡ୍ ହେବନି। ତା ସହିତ ଆପଣମାନଙ୍କ ଯେଉଁ ଇଣ୍ଟରଭ୍ୟୁ ହେବ, ସେଥିରେ 10 ମାର୍କରୁ କେତେ ମାର୍କ ରଖୁଛନ୍ତି, ସେଇଟା ଏଡ୍ ହେବ, ବୁଝିଲା? ତ ସ୍ପେଶିଆଲି ଯାହାର PhD ଆଉ MPhil ନାହିଁ, ତାଙ୍କର କ'ଣ କ'ଣ ଏଡ୍ ହେବ ନା ଫାଷ୍ଟ କଥା ହେଲା, ଆପଣମାନେ ମେଟ୍ରିକ୍ର ଯେତିକି ପରସେଣ୍ଟେଜ ରଖିଛନ୍ତି, ଧରନ୍ତୁ 85% ଜଣେ ରଖିଛି, ତାର 8.5 ଏଡ୍ ହେଲା। +3ରେ ଜଣେ ରଖିଛି 95, ତାର 9.5 ଏଡ୍ ହେଲା। B.Edର ଜଣେ କ'ଣ ରଖିଛି ନା 90, ତାହାର 9 ଏଡ୍ ହେଲା। ଆଉ ଇଣ୍ଟରଭ୍ୟୁରେ ଆପଣମାନେ କେତେ ରଖିଲେ ଏଇ 10ରୁ ନା ଧରନ୍ତୁ 7 ରଖିଲେ, ତାହେଲେ 7 ଏଡ୍ ହେଲା। ତ ଏଇ ଯେଉଁ ଚାରିଟା ଏଡ୍ କରାଯିବ, ଯାହାର ଅଧିକା ଆସିବ ସେଇମାନଙ୍କୁ ଦିଆଯିବ, ବୁଝିଲା? ତ ଏମିତି ହେଲା ଆପଣମାନଙ୍କର ସିଲେକ୍ସନ୍ କ୍ରାଇଟେରିଆ।
ଆଉ ଏଇଟା ଆପଣମାନଙ୍କର ଏଗ୍ରିମେଣ୍ଟ ଆପଣମାନଙ୍କର ହେବ, ଯେଉଁଟାକି ଯେଉଁଟା ଆଗେ ପହଞ୍ଚିବ, ମୁଁ ଯେଉଁଟାକି କହିଲି, ଆଇଦର ଆପଣମାନଙ୍କର ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ହେବେ, ନହେଲେ ଆପଣମାନଙ୍କର ସେସନ୍ ଏଣ୍ଡ ହେବ। ସେତେ ପର୍ଯ୍ୟନ୍ତ ଆପଣମାନେ ସେଠି ରହିପାରିବେ। ସାଲାରୀ ବି ଆପଣମାନଙ୍କୁ କହିଥିଲି, ପ୍ରିନ୍ସିପାଲ ପାଇଁ 45,000, PGT scale ଆପଣମାନଙ୍କର 25,000, ବୁଝିଲା? ଆଉ TGT scale ଆପଣମାନଙ୍କର 20,000, ଯଦି ଭେରି ହାର୍ଡ଼ ରହୁଛି ତାହେଲେ 25,000, ବୁଝିଲା? ତ ଏମିତି ଆପଣମାନଙ୍କର ସାଲାରୀ ରହୁଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ହିଁ ଆପ୍ଲାଏ କରନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ଆପଣମାନଙ୍କର କେବେ ଅଛି ଦେଖାଇ ଦେଉଛି, ଯେଉଁଟାକି 6/9/2022 ଭିତରେ ଯାଇକି ସେଠି ପହଞ୍ଚିବ। ତ ଏହାର ଫର୍ମ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ଏଇ ଭିଡ଼ିଓ ପରେ ପରେ ତା ଫର୍ମ ପାଇଯିବେ, ଫିଲ୍ଅପ୍ କରନ୍ତୁ, ଯାହା କିଛି ଆପଣମାନଙ୍କର ଡକୁମେଣ୍ଟ ରହିଲା ତାକୁ ଏଡ଼୍ କରନ୍ତୁ, ପୋଷ୍ଟାଲରେ ପଠାଇ ଦିଅନ୍ତୁ, ବୁଝିଲା? ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ଜଏନ୍ କରିବେ, ତାପରେ ଆପଣମାନଙ୍କର କ୍ୟାରିୟର ମାର୍କ, ଇଣ୍ଟରଭ୍ୟୁ ମିଶେଇକି ଆପଣମାନଙ୍କର କାଉନସିଲିଂ ହେବ, ସେଇ ଅନୁସାରେ ଆପଣମାନେ ପାଇବେ, ବୁଝିଲା? ତ ଭାବୁଛି ମୁଁ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଯଦି ୟା ରିଲେଟେଡ୍ କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ଯାଇକି ମେସେଜ୍ କରିପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।